ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ସେଥିରେ ଭିଡ଼ିଓସ୍ ମଧ୍ୟ ଅପଲୋଡ଼ କରୁଥିବେ। ଯଦି ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ତାହେଲେ ଥମ୍ବନେଲ୍ ବି ଏଡ୍ କରୁଥିବେ। ଥମ୍ବନେଲ୍ ଏଡ୍ କରିବା ପୂର୍ବରୁ ଆମକୁ ପ୍ରଥମେ ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ ପଡ଼ୁଛି। ଥମ୍ବନେଲ୍ କ୍ରିଏଟ୍ କରିବା ପରେ ଆମେ ଗ୍ୟାଲେରୀରେ ସେଭ୍ କରୁଛେ, ତାପରେ ଯାଇ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇ ଥମ୍ବନେଲ୍ଟା ଏଡ୍ କରୁଛେ। ଯଦି ଆପଣ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ୟୁଜ୍ କରି ଥମ୍ବନେଲ୍ କ୍ରିଏଟ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହିଁ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ପିକ୍ସେଲ୍ ଲ୍ୟାବ୍ରେ ଥମ୍ବନେଲ୍ କ୍ରିଏଟ୍ କରିବା ପରେ ଆମେ HD କ୍ୱାଲିଟିରେ କେମିତି ଥମ୍ବନେଲ୍ଟାକୁ ସେଭ୍ କରି ରଖିପାରିବା। ତ ସେଇ ଟ୍ରିକ୍ଟା ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିବା ପରେ ଆପଣ ଗୋଟିଏ ଥମ୍ବନେଲ୍କୁ କ୍ରିଏଟ୍ କରିନିଅନ୍ତୁ। ତ ଆପଣ ତ ଜାଣିଛନ୍ତି ଥମ୍ବନେଲ୍ର ସାଇଜ୍ କେତେ, ସେଇ ସାଇଜ୍ ଅନୁସାରେ ଆପଣ ପ୍ରଥମେ ଗୋଟେ ଥମ୍ବନେଲ୍ କ୍ରିଏଟ୍ କରିନିଅନ୍ତୁ। ଯେମିତିକି ମୁଁ ଏଠାରେ ଗୋଟେ ଥମ୍ବନେଲ୍ଟି କ୍ରିଏଟ୍ କରିଦେଉଛି, ତ ଆପଣ ବି କ୍ରିଏଟ୍ କରିଦେବେ। ତାପରେ ଉପରେ ତ ଦେଉଛି ସେଭ୍ ଏଜ୍ ଇମେଜ୍, ତ ଏଠାରେ ଦେଉଛି ସେଭ୍ ଏଜ୍ ଇମେଜ୍ ଆସିଯିବ। ସେଭ୍ ଏଜ୍ ଇମେଜ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଯେଉଁ ଆମର ସେଭ୍ କଲା ଟାଇମ୍ରେ କ୍ୱାଲିଟିରେ କିଛି ଆମକୁ ଚେଞ୍ଜ କରିବାର ଅଛି କି ନାହିଁ, ଏଇଟା ଜାଣିବାର ଅଛି। ଦେଖନ୍ତୁ, ମୁଁ ଏବେ କିଛି ଚେଞ୍ଜ କରିନି, ଡାଇରେକ୍ଟ ସେଭ୍ ଟୁ ଗ୍ୟାଲେରୀ ଗଲି, ଏଇଟା ସେଭ୍ ହେଇଗଲା ଇମେଜଟା। ମୁଁ ଏବେ ଗ୍ୟାଲେରୀକୁ ଯାଇ ଦେଖାଇ ଦେଉଛି। ଦେଖନ୍ତୁ, ଇମେଜଟା ସେଭ୍ ହେଲା, ମୁଁ କିଛି ଚେଞ୍ଜ କରିନି, ଯେମିତି କ୍ରିଏଟ୍ କଲି ସେମିତି ସେଭ୍ ଏଜ୍ ଇମେଜକୁ କ୍ଲିକ୍ କରିକି ସେଭ୍ ଟୁ ଗ୍ୟାଲେରୀ କରିଦେଲି। ତାପରେ ଏବେ ଥ୍ରୀ ଡଟ୍ ଗଲି, ମୋର୍ ଗଲି, ଫଟୋ ଇନଫର୍ମେସନ୍ ଗଲି। ଏଇଟା କେତେ ଦେଉଛି? ଫାଇଲ୍ ସାଇଜ୍ ଅଛି 317.3 KB ଅଛି। ଦେଖିଲେ, ତାକୁ ଓକେ କରିଦେବା। ଏବେ ଦେଖନ୍ତୁ ଆର କ୍ୱାଲିଟି କେମିତି ବଢ଼ିବ। ପୁଣି ସେଇ ବାରରେ କ୍ଲିକ୍ କଲି, ସେଭ୍ ଏଜ୍ ଇମେଜ୍ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ସେଟିଂ କିଛି ଚେଞ୍ଜ କରିବାର ଅଛି। କ'ଣ? ଏଠି ଯେଉଁ ଦେଇଛି ଦେଖନ୍ତୁ ୱିଥ୍, ଆଉ ଗୋଟେ ଦେଇଛି ଏଇଟା ଆମର ହାଇଟ୍। ଦେଖୁଛନ୍ତି, ଏଇ ଦୁଇଟା ଆମକୁ ଚେଞ୍ଜ କରିବାର ଅଛି। କ'ଣ ନା ଦେଖନ୍ତୁ, ଏଇଠି ଦେଉଛି ମୁଁ 7680, ତାପରେ ଏଠି ଦେଉଛି ମୁଁ 4320। ଜାଣିଲେ ତ କ'ଣ ଚେଞ୍ଜ କଲି? 7680 ୱିଥ୍ ରହିଲା ଆଉ ହାଇଟ୍ ରହିଲା 4320। ଏମିତି ଲେଖିଦେବେ, ସ୍କ୍ରିନସଟ୍ କାଢ଼ି ନିଅନ୍ତୁ। ଆରି ଅନୁସାରେ ଆପଣ ପ୍ରଥମେ ଲେଖି ନିଅନ୍ତୁ। ତଳେ ଆମର ଦେଉଛି save to gallery, save to gallery click କରନ୍ତୁ। ତାପରେ ଏଠି କ'ଣ ହେବ ନା ରେଣ୍ଡରିଂ ଇମେଜ୍ ହେବ। ତାପରେ ଲୋଡ଼ିଂ କରିକି କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ ସେଭିଂ ଇମେଜ୍ ହେଲା। ତାପରେ ଇମେଜ୍ ସେଭ୍ ହେଇଗଲା। ମୁଁ ଏବେ ଗ୍ୟାଲେରୀ ଯାଇକି ଦେଖାଇ ଦେଉଛି କ୍ୱାଲିଟି କେତେ। ତ ଏଇଟା କେତେ ଥିଲା ପୂର୍ବର କ୍ୱାଲିଟି? ହଁ, ଥ୍ରୀ ମାନେ 317.3 KB ଥିଲା। ଏବେ ମୁଁ ସେଭ୍ କଲା ପରେ କ୍ୱାଲିଟି କେତେ ଅଛି? 4.5 MB। କେବିରୁ MB convert ହେଲା। ତ ଦେଖନ୍ତୁ, ପୂର୍ବରୁ କେତେ କେବି ଥିଲା, ଏବେ ଥମ୍ବନେଲ୍ର 4.5 MB ହେଇଗଲା। ଦେଖିଲେ କ୍ୱାଲିଟି କେତେ ଇମ୍ପ୍ରୁଭ୍ ହେଲା? ତ ଏଇଭଳି ପ୍ରକ୍ରିୟାରେ ଆପଣମାନେ ପିକ୍ସେଲ୍ ଆପ୍ଲିକେସନ୍ ୟୁଜ୍ କରି ଥମ୍ବନେଲ୍ କ୍ରିଏଟ୍ କରୁଥିଲେ କ୍ୱାଲିଟିଟାକୁ HD କରିପାରିବେ। ଜାଣିପାରିଲେ? ଭାବୁଛି ଆଜିର ଏଇ ମଜାଦାର ଟ୍ରିକ୍ଟା ଆପଣଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବାଏ ବାଏ ଫ୍ରେଣ୍ଡସ୍, ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Take care.